ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ମଧ୍ୟମା ଏବଂ ଓପନ୍ ସ୍କୁଲ ଖାତା ମୂଲ୍ୟାୟନ ହେବ। ମୋଟ 55ଟି କେନ୍ଦ୍ରରେ ହେବ ଖାତା ଦେଖା। ନିୟୋଜିତ ହେବେ 15,000ରୁ ଅଧିକ ଶିକ୍ଷକ। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ପିଇବା ପାଣି, ଫ୍ୟାନ୍ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବଜେକ୍ଟିଭ ଉତ୍ତରଗୁଡ଼ିକର ମୂଲ୍ୟାୟନ 14 ଦିନ ଭିତରେ ସରିବ। ଗତ ଫେବୃଆରୀ 20 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ 4 ତାରିଖରେ ଶେଷ ହୋଇଥିଲା। ପରୀକ୍ଷା ଦେଇଥିଲେ ମୋଟ 5,51,611 ଜଣ ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେଉଛି, କ'ଣ ସୂଚନା, କେତେବେଳେ ଖାତା ଦେଖା ଆରମ୍ଭ ହେବ, ଏଥିପାଇଁ କେତେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି, ନିୟୋଜିତ ହୋଇଛନ୍ତି ଖାତା ଦେଖାରେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଜୟ?
ଦେଖନ୍ତୁ, ସାରା ରାଜ୍ୟରେ 5,50,000ରୁ ଅଧିକ ପରୀକ୍ଷାର୍ଥୀ ମେଟ୍ରିକ ପରୀକ୍ଷାରେ ବସିଥିଲେ ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି।
ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି, ମୂଲ୍ୟାଙ୍କନ ଆଜିଠାରୁ ଆରମ୍ଭ ହେଉଛି। ଗତ ବର୍ଷ ମଧ୍ୟ 55ଟି ମୂଲ୍ୟାଙ୍କନ କେନ୍ଦ୍ର କରାଯାଇଥିଲା ସାରା ରାଜ୍ୟରେ ଏବଂ ଚଳିତ ବର୍ଷ ମଧ୍ୟ ସେଇ ସଂଖ୍ୟା 55 ରହିଛି। 55ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଆଜିଠାରୁ ଆରମ୍ଭ ହେବ। 11ଟା ପରଠାରୁ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଅନେକ ମୂଲ୍ୟାଙ୍କନ କେନ୍ଦ୍ରରେ, ଭାଲୁଏସନ ସେଣ୍ଟରରେ ଯେଉଁମାନେ ଖାତା ଦେଖିବେ ସେମାନେ ଗତକାଲି ଠାରୁ ପହଞ୍ଚି ରିପୋର୍ଟିଂ କରିଛନ୍ତି। କିଛି କେନ୍ଦ୍ରରେ ଆଜି ସେମାନେ ପହଞ୍ଚିକି ରିପୋର୍ଟିଂ କରିବେ। ହୁଏତ ଗୋଟେ ଘଣ୍ଟା ଅଧଘଣ୍ଟା ପାଇଁ ସେଇ କେନ୍ଦ୍ର ଭିତରେ ଗୋଟେ ଆଭ୍ୟନ୍ତରୀଣ ବୈଠକ ହୁଏ, କୋଉ ଢଙ୍ଗରେ କେମିତି ଆଗକୁ ଖାତା ଦେଖିବାକୁ ହବ, ତାକୁ ଇନଭିଜିଲେଟର ଯିଏ ଥାଆନ୍ତି ତାଙ୍କୁ କହିଥାନ୍ତି ସମସ୍ତଙ୍କୁ। ତାପରେ ହୁଏତ 12ଟା ସୁଦ୍ଧା ସମସ୍ତ ପ୍ରକ୍ରିୟା ଆରମ୍ଭ ହେଇଯିବ ଏବଂ ଏଇଟା ପୁରା 5ଟା ପର୍ଯ୍ୟନ୍ତ ଚାଲିବ, ଯାହା ଆମ ପାଖରେ ସୂଚନା ରହିଛି। ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଆପଣ ଯେମିତି କହୁଥିଲେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପିଇବା ପାଣି କଥା କୁହନ୍ତୁ, ଫ୍ୟାନ୍ କଥା କୁହନ୍ତୁ, ଅନ୍ୟାନ୍ୟ ଯେହେତୁ ଗୁଳୁଗୁଳି ଟିକେ ଟିକେ ଆରମ୍ଭ ମଧ୍ୟ ହେଇଗଲାଣି ଏବଂ ଏଥର ପ୍ରଥମ ଥର ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଯୋଉ ଡିରେକ୍ସନ ଦିଆହେଇଥିଲା, ସେ ମଧ୍ୟ ସବୁ ସେଣ୍ଟର ସୁପରଭାଇଜର ମାନଙ୍କୁ କହିଛନ୍ତି ଯେ ଆପଣ ଯେଉଁମାନେ ଖାତା ଦେଖିବେ ସେମାନେ ଖାଇବା ପାଇଁ ଯେମିତି ବାହାରକୁ ନ ଯାଆନ୍ତି। ବ୍ରେକଫାଷ୍ଟ କୁହନ୍ତୁ ବା ସେମାନଙ୍କର ଲଞ୍ଚ କଥା କୁହନ୍ତୁ, ସବୁ କିଛିର ଯୋଉ ଆରେଞ୍ଜମେଣ୍ଟ ତାରି ଭିତରେ କରିବା ପାଇଁ ବ୍ୟବସ୍ଥା କରାଯାଉ, ଏ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଖାତା ଦେଖିବେ ବିଭିନ୍ନ ମୂଲ୍ୟାଙ୍କନ କେନ୍ଦ୍ରରେ ଏବଂ ଆଜି ମଧ୍ୟମା ପରୀକ୍ଷାର୍ଥୀଙ୍କର ମଧ୍ୟ ଖାତା ଦେଖା ହେବ, ଓପନ ସ୍କୁଲ ଏକ୍ଜାମିନେସନ ପରୀକ୍ଷାର୍ଥୀଙ୍କର ଖାତା ଦେଖା ଆରମ୍ଭ ହେବ, ତା ସହିତ ରେଗୁଲାର ପରୀକ୍ଷାର୍ଥୀ ଯେଉଁମାନେ ଅଛନ୍ତି। କଟକ ଜିଲ୍ଲାର କଥା ଯଦି ମୁଁ କହିବି, ରେଭେନ୍ସା କଲେଜିଏଟ୍ ସ୍କୁଲରେ ଯେଉଁମାନେ ଅଛନ୍ତି, ଯେଉଁ ରେଗୁଲାର ପରୀକ୍ଷାର୍ଥୀ, ସେମାନଙ୍କର ଖାତା ଦେଖା ହେଉଛି। ସାଲେପୁରରେ ଗୋଟେ ସେଣ୍ଟର ହେଇଛି, ଆଠଗଡ଼ର ବିଶ୍ୱନାଥ ବିଦ୍ୟାପୀଠରେ ମଧ୍ୟ ଗୋଟେ ସେଣ୍ଟର କରାହେଇଛି। ସେପଟେ ନୂଆ ବଜାର ହାଇସ୍କୁଲରେ ଆଜିଠାରୁ ଯେଉଁମାନେ ଓପନ ସ୍କୁଲ ଏକ୍ଜାମିନେସନ ଦେଇଛନ୍ତି ସେଇ ପରୀକ୍ଷାର୍ଥୀମାନଙ୍କର ଖାତା ଦେଖାହେବ, ସେଠି ସେଣ୍ଟର କରାହେଇଛି। କଟକ ବାଦାମବାଡ଼ିର ଯେଉଁ LIC colony high school ରହିଛି, ନ୍ୟୁ LIC colony, ସେଠି ଯେଉଁମାନେ ମଧ୍ୟମା ପରୀକ୍ଷାର୍ଥୀ ଅଛନ୍ତି ସେମାନଙ୍କର ଖାତା ଦେଖାଯିବ। ଏବଂ ଯେଉଁ ବୋର୍ଡ ହାଇସ୍କୁଲ ରହିଛି, ବୋର୍ଡ ହାଇସ୍କୁଲରେ ସ୍କ୍ରିପ୍ଟ ଏବଂ ଯେଉଁ ଧନ୍ଦାମୂଳକ ଶିକ୍ଷା ବା ଭୋକେସନାଲ ସବଜେକ୍ଟ ରହିଛି ସେଠି ଖାତା ଦେଖା ଆରମ୍ଭ ହେବ। ଏବଂ ସ୍କ୍ରିପ୍ଟ ମାନେ ଯେଉଁ ପିଲାମାନେ ତେଲୁଗୁ କୁହନ୍ତୁ, ବେଙ୍ଗଲୀ।
ବିଲକୁଲ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, କଟକ ଜିଲ୍ଲାରେ ଅନେକ ମୂଲ୍ୟାୟନ କେନ୍ଦ୍ର କରାଯାଇଛି ଏବଂ ସମୁଦାୟ 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଯେଉଁଭଳି ଭାବରେ ଖାତା ଦେଖାଯିବ ମାଟ୍ରିକ ପରୀକ୍ଷାର୍ଥୀଙ୍କର, ଏଥିପାଇଁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ଅଛନ୍ତି ଏବଂ ସୁରୁଖୁରୁରେ କିଭଳି ଭାବରେ ଖାତା ଦେଖା ହୋଇପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ବୋର୍ଡ ତରଫରୁ ମଧ୍ୟ ଗ୍ରହଣ କରାଯାଇଛି। ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।